ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା। ନିହୋନ ହିଡାନକିୟଙ୍କୁ ମିଳିଲା ନୋବେଲ ପୁରସ୍କାର। ପରମାଣୁ ଅସ୍ତ୍ର ମୁକ୍ତ ବିଶ୍ୱ ଗଠନ ପାଇଁ କାର୍ଯ୍ୟ କରୁଛନ୍ତି ଜାପାନର ଏହି ସଂସ୍ଥା। ରାଜଧାନୀରେ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ମାଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କଲେ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ବୁଲିଲେ ମଣ୍ଡପ। ଜଗତଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ରାଜ୍ୟର ସବୁ ପୂଜା ପେଣ୍ଡାଲରେ ଭଡ଼ା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦ୍ୱନ୍ଦ୍ୱ ବଢ଼ାଉଛି ପଞ୍ଜିକା। ସୋମନାଥ ବ୍ରତ ଏବଂ କାର୍ତ୍ତିକ ବ୍ରତକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ। ଚଳିତ ବର୍ଷ ପାଇଁ ତିନୋଟି ପଞ୍ଜିକାକୁ ମିଳିଛି ଅନୁମୋଦନ। ମୁକ୍ତି ମଣ୍ଡପର ଭୂମିକାକୁ ନେଇ ପ୍ରଶ୍ନ। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ବନ୍ଧା ହେଲେ ଟ୍ୟୁସନ ସାର୍। ଲିଙ୍ଗରାଜ ମୁଦୁଲିଙ୍କୁ ଗିରଫ କଲା ଖୋର୍ଦ୍ଧା ନାଚୁଣୀ ପୋଲିସ। କାହାରିକୁ କହିଲେ ହତ୍ୟା କରିବାକୁ ଦେଇଥିଲେ ଧମକ। ଯାଜପୁର ବଡ଼ଚଣାରେ ହଟହଟା ହେଲା ଡେଲାଙ୍ଗ ପୋଲିସ। ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର ପାଇଁ ଯିବାବେଳେ ଆକ୍ରମଣ। ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 7 ପୋଲିସ ଆହତ। ଏବଂ ପୂଜାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିର୍ତ୍ତୋଲ ସରଣୀ ଛକରେ ମହିଳା କନେଷ୍ଟବଳଙ୍କ ଉପରେ ମାଡ଼ିଗଲା ବସ୍। ଘଟଣାସ୍ଥଳରେ ହିଁ ସୁରୁ ଜାମୁଣ୍ଡାଙ୍କ ମୃତ୍ୟୁ। ଚାପା ଉତ୍ତେଜନା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।